ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଦେଲେ ଚିକିଙ୍କ ସାଥ, କଡ଼ା ଜବାବ ପାଇଲେ ଜେଜେମା ଆଉ ରୁହି। ଯେତେବେଳେ ନୂଆ ଲଢ଼େଇରେ ଚିକି ଆଉ ରୁହି ହେଲେ ମୁହାଁମୁହିଁ। ରୁହି ଯେତେବେଳେ ମେଣ୍ଟାଲ ହସ୍ପିଟାଲରୁ ପଳେଇ ଆସିଛନ୍ତି, ଚିକି ଆସିକି ଘରେ ପହଞ୍ଚିଲା ବେଳକୁ କହିଲେ, ତୁ ଏଠି? ଚିକିଙ୍କୁ ଜବାବ ଦେଇ ରୁହି କହୁଛନ୍ତି, ମୁଁ ଆସିଛି, ଫେରି ଆସିଛି, ତୋ ପ୍ଲାନ୍ ସବୁ ଫେଲ୍ ହେଇଗଲା। ଆଉ ଯେତେବେଳେ ତୋ ପାଉଣା ନେ, ଏ ଘରୁ, ରାମଙ୍କ ଜୀବନରୁ, ଏ ପରିବାରରୁ ସବୁଦିନ ପାଇଁ ଚାଲିଯା କହିକି ଟଙ୍କା ଫୋପାଡ଼ି ଦେଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଚିକି ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ଏସବୁ ତୋର ସ୍ୱପ୍ନ, ମୁଁ ତୋତେ କେବେ ବି ହେଲେ ଛାଡ଼ିବି ନାହିଁ। ଆଉ ତୋ ଗର୍ବ ଅହଙ୍କାର ଭାଙ୍ଗିଲା, ଆଉ ମୁଁ ତୋତେ ସବୁଦିନ ପାଇଁ ସବୁ ଭାଙ୍ଗିକି ତୋର ଚୁରମାର କରିଦେବି। ଏମିତି ଯେତେବେଳେ କହୁଛନ୍ତି, ଜେଜେମା ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ମୋ ସିଆ ଉପରକୁ ଆଖି ଉଠେଇବା ଦେଖିବା ପୂର୍ବରୁ ମୁଁ ତା ଆଖିକି ତାଡ଼ିଦେବି। ଆଉ ସବୁ ବିପଦ ଆସିବା ଆଗରୁ ମୋତେ ଆଗେ ସେ ବିପଦକୁ ସାମ୍ନା କରିବାକୁ ପଡ଼ିବ। ଏମିତି କହିକି ଯେତେବେଳେ ସେ ଫୁଲଦାନିକି ଆଣୁଛନ୍ତି ଆଉ ରାମ ଉପରକୁ, ଚିକିଙ୍କ ଉପରକୁ ଫୋପାଡ଼ୁଛନ୍ତି, ସେଇ ସମୟରେ ଚିକି ଆ କହିକି ଯେତେବେଳେ ଆଖି ବୁଜି ଦେଉଛନ୍ତି, ରାମ ସେଇ ସମୟରେ ଆସିକି ତାଙ୍କ ପିଠି ଦେଖି ଦେଉଛନ୍ତି। ପିଠିରେ ବାଜିବାରୁ ତାଙ୍କ ଦୁଇ ଜଣଙ୍କର ବହୁତ ସୁନ୍ଦର ସଙ୍ଗ ହେଉଛି। ଆଉ ରାମ ଧରି ନେଉଛନ୍ତି ଚିକିଙ୍କ ହାତ। ଧରିବା ପରେ କହୁଛନ୍ତି ଯେ, ଜେଜେମା, ଆପଣ ସିଆର ସାଥିରେ ରୁହନ୍ତୁ, କିନ୍ତୁ ମୁଁ ସବୁବେଳେ ଠିକ୍ ଆଉ ସତର ସାଥିରେ ରହୁଛି। ଏମିତି ଯେତେବେଳେ କହିଛନ୍ତି, ଜେଜେମା ଆଉ ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ରୁହି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କର ଜିତ୍ରେ ପୁଣି ହାରିଯିବେ କି ଚିକି ରୁହିଙ୍କ ପାଖରେ, ଯାହାକି ତାଙ୍କ ପ୍ଲାନ୍ ମୁତାବକ ଏବେ ମେଣ୍ଟାଲ ହସ୍ପିଟାଲରୁ ଆଉ ଜେଲରୁ ମୁକୁଳି ଆସିଲା ପରେ ପୁଣି କି ପ୍ରତିଶୋଧ ନେବେ ରୁହି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।